ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ମୁଇଁ ଲିଲି ସ୍ୱାଗତ କରୁଛେ ଲିଲି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଏଇଟା ହେଉଛି ଶନିବାର ଦିନଟା। ଆଉ ସକାଳୁ ଗୋଟେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଉ ଏଇଟା ଗାଧୋଇ ଗୁଧା ସାରିଥିଲି ନ, ଆଉ ପୂଜା ବି କରିସାରିଥିଲି ନ। ଏଇନ ଏଇଟା ପାଉଡ଼ର କ୍ରିମ୍ ଟିକେ ଲଗେଇ ଦଉଛେଁ। ଆଉ ମୁଇଁ ସକାଳ ଟିଫିନ୍ ବି କିଛି ନାଇଁ ବନେଇଥାଇନ। ଆଉ ବ୍ରେଡ଼୍ ଅଛି, ଆଲୁ ବି ସିଝେଇ ଦେଇଛେଁ, ଆଉ ସେଟାକେ ସ୍ୟାଣ୍ଡୱିଚ୍ ବନେଇଦେମି ଆଉ ଦେଖାମି ଆପଣମାନଙ୍କୁ। ଆଉ ତାପରେ ଫ୍ରିଜ୍ର ବି ଯେତେ ତୁନ୍ ଶାଗ୍ ଥିବା ସବୁ ବାହାର କରିଦେମି, ଯାଣା ଯାଣା ରାନ୍ଧମି। ଆଉ ଫ୍ରିଜ୍ରେ ଥିଲେ ଟିକେ ଆଗରୁ ବାହାର କରିଦେବ ବୋଲେ ଭଲ୍ ହେସି, ଆଉ ସାଙ୍ଗେ ସାଙ୍ଗେ ବହରିକିନା ରାନ୍ଧବ ବୋଲେ ଭଲ୍ ନାଇଁ ଲାଗେ। ମୋତେ ତ ଭଲ୍ ନାଇଁ ଲାଗେ। ଆଗରୁ ଟିକେ ବହରେଇ ଦେବ 10-15 ମିନିଟ୍ ଆଗରୁ, ଆଉ ତାପରେ କଟାକଟି କରିକିନା ରାନ୍ଧିଲେ ଭଲ୍ ଲାଗ୍ସି। ରୋଜା ବି ଏଇଟା ବାହାରେ ଅଛି ସେ, ଆଉ ସେ ବି ନୁହେଁ ଖାଇ କିଛି। ଏଇଟା ବାଜି ଯାଇଥିଲାନ, 9 ବାଜି ଯାଇଥିଲାନ। ଆଉ ଆଲୁଟା ବି ମୋର ସିଝି ଯାଇଥିବାନ, ଆଉ ସେଟା ଛଡ଼େଇକିନା କର୍ମି। ଦେଖ, ଏଇଟା ରୋଜା ପଲେଇ ଆସିଲା। ଏଇଟା ମୁଇଁ ଦେଖ ଫ୍ରିଜ୍ ସବୁ ବାହାର କରିଦେଉଛେ। ଶାଗ୍ ବି ଅଛି, ହେଇଗଲାନ ଶାଗ୍ 2 ଦିନ। ଆଉ ଆମେ ଯେନ୍ ଭୁଜି ଗଙ୍ଗା ଭୁଜି ଖାଇଗଲୁ, ସେଥିର୍ଲାଗି ନାଇଁ ରାନ୍ଧୁଥିଲି। ଆଉ ଶାଗ୍ଟା ଫ୍ରିଜ୍ରେ ରଖିକିନା ରାନ୍ଧିଲେ ଭଲ୍ ନାଇଁ ଲାଗେ, ହେଲେ ବି କାଁ କର୍ମା, ରାନ୍ଧିଦେମା। ଶାଗ୍କେ ବାହାର କରିଦଉଛେ। ଆଉ କୁନ୍ଦୁରୁ ବି ଥିଲା, ସେଟା ବି ବାହାର କରିଦେମି। ଆଉ ଟିଫିନ୍ ବନେଇ ସାରିଲେ ଏଇଟା ସବୁ କଟାକଟି କର୍ମି। ଏଇଟା ବାହାର କରିକିନା ମୁଁ ରଖିଥିଲି। ଆଉ ଏଇଟା ଦେଖ, ଏଇଟା ବନେଇ ଦେଇଥିଲି ନା। ଆଉ ଆଲୁ ଯେତେବେଲେ ଏଇଟା କଲି ନାଇଁ ଦେଖି ଆପଣମାନଙ୍କୁ, ଏଇଟା ବ୍ରେଡ଼୍ ଭିତରେ ଦେଇ ଦେଇଥିଲି ନା। ଆଉ ଏଟାକେ ତେଲ ଟିକେ ଦେଇକରି ସେଙ୍କି ଦଉଛେଁ। ଆଉ ଛୁଆମାନଙ୍କୁ ଏନ୍ତା ଜିନିଷ୍ ଦେବ ବୋଲେ ଭଲ୍ ଲାଗ୍ସି। ଆଉ ସୁଜି, ସେମି ଏ ଜିନିଷ୍ ମାନେ ଛୁଆମାନେ ମନ୍ ନାଇଁ କରବାର୍ ଖାଇବାର୍ ଲାଗି। ଆଉ ଏଇଟା ଟମାଟର ସସ୍ ବାଟେ ରୋଜା ଆମର ଖାଇସି, ତାକେ ଭଲ୍ ଲାଗ୍ସି। ରୋଜା ନି, ପୂଜା ବି ଖାଇସି, ଲିଜା ବି ଖାଇସି। ଦେଖ, ଏଇଟା ପୁରା ସେଙ୍କି ଦେଇଛେଁ। ତାପରେ ଏଇଟା ଆଉ ଥରେ ବି ଦେଇ ଦେଇଥିଲି। ଆଉ ରୋଜା ଆଗ ଆମର ଅମୁଲ ବାଟେ ଖାଉଥିଲା, ଏଛିନି ସେ ଖାଲି ଟମାଟର ସସ୍ ଖାଇମି କହୁଛେ। ଆଉ ଛୁଆମାନଙ୍କର ଯେତେବେଲେ ଯେନ୍ଟା ମନ୍ ଆଏ କିନି। ଆଉ ସେ ରୁଟି ଖାଇଲେ ବି ଏଛିନି ମୋତେ ଟମାଟର ସସ୍ ଦିଅ କହୁଛେ। ଏଇଟା ଦେଖ, ସେଙ୍କି ଦେଇଥିଲି ନ। ଏଛିନି ମୁଇଁ ରୋଜାକେ ଦେଇଦେମି ଖାଇବାର୍ ଲାଗି। ଆଉ ପୂଜା ଲିଜାର କ୍ଲାସ୍ ହଉଥିଲା। ଦେଖ, ଏଇଟା ଟମାଟର ସସ୍ ବାଟେ ସେ ଖାଉଛେ। ଆଉ ସେ ମା ମୋତେ ଟିକେ ଭିଡ଼ିଓ କରିଦିଅ କହିଲା, ବୋଇଲେ ମୁଁ ତାକେ ଇନ ଟିକେ ଭିଡ଼ିଓ କରିଦେଇଛେ। ଆଉ ରୋଜା ବି ଏଇଟା ଆମର ଗାଧୋଇ ସାରିଥିଲାନ। ସକାଳୁ ଗଧେଇ ଦେଇଥିଲି। ସେଦିନ ଶନିବାର ଥିଲା, ତାର କ୍ଲାସ୍ ନାଇଁ ହେବାର ଥିଲା। ମୁଁ ତାକେ ଗାଧୋଇ ପକା ବୋଇଲି, ଆଉ ମା ଟେଷ୍ଟି ହେଇଛି ବୋଲଥାଏ। ଆଉ ରୋଜା ଖାଇସାରିଲା, ଆଉ ପୂଜା ଲିଜା ଘରକୁ ବି ଦେଲି ଖାଇବାର୍ ଲାଗି, ଆଉ ମୁଇଁ ବି ଖାଇଲି। ଆଉ ଆଜ୍ଞା ତ ନେଇ ଥାଇ, ଆଉ ସେ ଟିକେ ପଛେ ଆସିଲେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଏଟା ଆଜ ବାର ହେଇଗଲାନ ଶନିବାର, ଆଉ ଟାଇମ୍ ହେଇଗଲାନ ଏଇଟା 10 ବାଜିଗଲାନ। ଆଉ ଆମ ନାସ୍ତା ପତ୍ର ବି ସରିଗଲାନ। ଆଉ ଏଇଟା ରୋଜା ବି ମୋ ପାଖେ ବସିଛି। ଆଉ ଏଇଟା ମୁଇଁ ରନ୍ଧା ବଢ଼ା କରମି। ଆଉ ଏଇଟା ଶାଗ୍ ଥିଲା, ଭାଜି ଶାଗ୍, ଏଇଟା ଫ୍ରିଜ୍ରେ ଆମର ରହିଗଲାନ ଦିନେ 2 ଦିନ, ଆଉ ମୁଁ ନେଇ ରାନ୍ଧିଥାଇନ। ଏଇଟା ସବୁ ଏଠିନି ବାହାର କରିଛେ। ଆଉ ଏଇଟା ରୋଜା ବି ଆମର ବାଇଗଣ ଦେଖାଉଛେ। ଆଉ ଏଇଟା ମୁଁ ଶାଗ୍ ଭାଜିମି, କୋସଲା ଭାଜି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ରାନ୍ଧିମି ଏଛିନି। ଆମର ଭାତ ବି ବସିଛେ, ଆଉ ଦାଇଲ ନୁହେଁ ବସେ। ଆଉ ଭାତଟା ହେଇଗଲେ ଦାଇଲ ଆଉ ବସେଇଦେମି, ଆଉ ସବୁ ଏଇଟା ଶାଗ୍ ବି ବାଛିଦେମି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଚାଲ ଏବେ ଦେଖମା ମୁଇଁ ଶାଗ୍ ବାଛିଛେଁ। ଆଉ ଦେଖ, ଏଇଟା ମୁଇଁ ଶାଗ୍କେ ଯେନ୍ ବାହାର କରିଦେଇଥିଲି, ଆଉ ଶାଗ୍କେଟା ବାଛି ଦଉଛେଁ।
ଶାଗ ରାନ୍ଧବାରଟା ନାଇଁ ଦେଖି, ଆଲୁ କୁନ୍ଦୁରୁ ଭାଜିଲି, ସେଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ଏଇଟା ମୂଲା ଶାଗ ବି ଅଛି ଆଉ ମୂଲା ବି ଅଛି ସେନ। ଆଉ ମୂଲା ବି ରଖିଦେମି ଆଉ କେବେ ଯଥା ରାନ୍ଧମି। ପୂଜା ଥିଲା ଆଉ ତାକୁ କାଣା କାଣା କରୁଥିଲେ। ଏଇଟା ଶାଗଟା ତୁଲି କରି ରଖିଦେଇଛେ ଆଉ ଏଟା ଆଲୁ ଆଉ କୁନ୍ଦୁରୁକେ ଭାଜି ଦେଇଛେ। ଏଥିରେ ଟିକେ ଢାପି ଢାପି କରି ଭାଜିଦେମି। ଆଉ ଆମ ଲିଜାକେ କୁନ୍ଦୁରୁ ଆଲୁ ଭଜା ଭଲ୍ ଲାଗ୍ସି ଆଉ ତାର୍ ଫେଭରେଟ୍। ଆଉ ଯେତେବେଲେ ବି କାଣା ଭାଜବ, ମା କୁନ୍ଦୁରୁ ଆଉ ଆଲୁ ଭାଜ କହେସି। ଏଇଟା ହେଉଛି ଆମର୍ ପୂଜାର ସାଙ୍ଗଟେ, ତାର୍ ନାଁ ହେଉଛି ରେଣୁକା। ଆଉ ସେ ଆସିଥିଲା ଆମର୍ ଘରକେ ବେଲେ ଏଇଟା ମୁଁ ଦେଇଥିଲି ମିକ୍ସଚର୍ ବିସ୍କୁଟ୍ ଖାଇବାର୍ ଲାଗି। ଆଉ ରୋଜା ବି ଖାଉଛି, ଆଜ୍ଞା ବି ବସିଛନ୍। ଏଇଟା 10:30 11 ବଜା ବେଲରଟା। ଆଉ ଆମର୍ ପୂଜା ସାଙ୍ଗେ ଗୁଟେ ସ୍କୁଲ ନ ପଢ଼୍ସନ୍ ଆଉ ଏକା ସାଙ୍ଗେ ବି ଟ୍ୟୁସନ୍ ଯାଏସନ୍। ତ ସେ ଆସିଥିଲା ଆମର୍ ଘରକେ ଏଇଟା। ଆଉ ଏଇଟା ମୋବାଇଲର କାଣା କାଣା ସେମାନେ ଦେଖୁଥିଲେ। ଆଉ ଆଜ୍ଞା ବି ସେଦିନ ତାଙ୍କର 2 ବଜେ ଡ୍ୟୁଟି ଯିବାର ଥିଲା, ଯାଇଥିନ, ଘରେ ଥିଲେ। ଆଉ ଖାଇକିନା ସେ 2 ବଜେ ଡ୍ୟୁଟି ଯିବେ। ଆଉ ଏଇଟା ଦେଖ, ଖାଇବା ଟାଇମ୍ ହେଇଯାଇଥିଲାନ, ମାନେ 1 ବାଜି ଯାଇଥିଲାନ। ଆଉ ଏଇଟା ଇଏ ଦେଇଥିଲୁ ଖାଇବାର୍ ଲାଗି। ଆଉ ଛୁଆମାନଙ୍କୁ ଦେଖ, ଏନ୍ତା ମୋବାଇଲ୍ ନାଇଁ ଦେଖିଲେ ଖାଇବାର୍ ନାଇଁ। ଆଉ ଏଇନା ମୁଇଁ ଭିଡ଼ିଓ କରିଦେଉଥିଲି ବେଲେ ସେ ହସୁଥିଲା। ଆଉ ଏଇଟା ମୋବାଇଲ୍ ଦେଖିକିନା ଦୁଇ ଜଣ ଖାଉଛନ୍। ଆଉ ଆଜ୍ଞା ଘରେ ବି ଭିତରେ ଖାଉଛନ୍, ଲିଜା ବି ଭିତରେ ଖାଉଛେ। ଆଉ ସେ ଚେୟାରରେ ବସିକିନା ଲିଜା ଖାଉଛେ। ଆଉ ଏଇଟା ଦୁଇ ଜଣ ଖାଉଛନ୍ ଇନ। ଆଉ ପୂଜା ବି ଯାଏସି ତାଙ୍କର ଘରକେ। ଆଉ ଏଇଟା ସେ ବି ଆସିଥିଲା ଆମ ଘରକେ। ଏଇଟା ଦେଖ, ଲିଜା ଇନ ଚେୟାର ନ ବସିକିନା ଏଇଟା ବିରିୟାନୀ ଖାଉଛେ। ଆଉ ଏଇଟା ହଉଛି ଯାଇଥିଲୁ ଆମେ ଗୋଟେ ଗଙ୍ଗା ଭୋଜି ଖାଇ। ଏଇଟା ଆମେ ଦେଖ ଗଲାବେଲେ ଭିଡ଼ିଓ ନେଇକରି ଆଉ ସେନ ଟିକେ ଖାଇଲା ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା ଗୋଟେ ମାମୁଁ ଗୋଟେ ତାଙ୍କର ଡେଥ୍ ହେଇଯାଇଥିଲା ଆଉ ଏଇଟା ଆମେ ଯାଇଥିଲୁ। ତାଙ୍କର ଘର ବି ଭିଡ଼ିଓ ନେଇକରି, ବାକି ଏଇଟା ଭୋଜି ଯେନ ଦଉଥିଲେ ଏନ ଭୋଜି ଖାଇଲା ବେଲେ କରିଦେଇଥିଲୁ। ଏଇଟା ଦେଖ, ଆମେ ଖାଇ ଖୁଆ ସାରିଲୁ ଆଉ ଏଇଟା ଘରକେ ପଲେଇ ଆସିଥିଲୁ। ଆମେ ତାଙ୍କର ଘରକେ ଗଲୁ, ଟିକେ ଭେଟେଲୁ। ତାଙ୍କର ଘରଟା ଟିକେ ଭିତରେ ଅଛି ଆଉ ସେମାନେ ଭୋଜିଟା ଇଆଡ଼େ ଦେଇଥିଲେ। ତ ଏଇଟା ଚାଲିକିନା ଗଲୁ, ଏନ ବସିକିନା ଦେଖ, ଏଇଟା ଗୋଟେ କାକାଟେ ସାଇଡ଼୍ରେ ବି ବସିଛନ୍, ସେମାନେ ବି କାକା। ଏନ ବସିକିନା ଏଇଟା କଥା କହୁଥିଲା ବେଲେ ଟିକେ ଆଉ ପଲେଇ ଆସିଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗବା ଯେ ବତାବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଯଦି ଆମ ଚ୍ୟାନେଲ୍ରେ ଅଛନ୍ ବୋଲେ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍।